ଜଙ୍ଗଲରେ ଗ୍ରୀଷ୍ମ ଋତୁ ଚାଲିଥିଲା। ସେଥିପାଇଁ ସବୁ ଚଢ଼େଇମାନେ ବଡ଼ ବଡ଼ ଗଛରେ ଘର ତିଆରି କରିବାକୁ ଚାହୁଁଥିଲେ। ହେଲେ ଜଙ୍ଗଲରେ ତ ଗୋଟିଏ ବଡ଼ ଝଙ୍କାଳିଆ ଗଛଟେ ଥିଲା। ସେଇ ଗଛ ହିଁ ବହୁତ ଛାଇ ଦଉଥିଲା। ସେ ଗଛରେ ଗୋରି ଆଉ କାଳୁ ଆଗରୁ ହିଁ ଘର ତିଆରି କରିଦେଇଥିଲେ। ଶୁଆ ବୁଲି ବୁଲି ଆସି ସେଠାରେ ପହଞ୍ଚିଲା। କାଳୁ, ଦେଖ, ମଣିଷମାନଙ୍କର ଚାମଚା ଆସିଗଲା। କୁହ ଶୁଆ, କ'ଣ ପାଇଁ ଆସିଛ?
ଗୋରି ଭଉଣୀ, ଯୋଉ ଗଛ ଉପରେ ମୁଁ ଘର କରିଛି ସେଠି ବହୁତ ଗରମ ହଉଛି। ମୁଁ ଭାବୁଥିଲି କି ତମ ଘର ପାଖରେ ବି ମୁଁ ମୋ ଘର ତିଆରି କରିଦେବି।
ଏମିତି କେବେ ବି ଭାବିବନି, କହିଦଉଛି। ଏ ଗଛ ଏବେ ଆମର, ଆଉ ଏବେ ଆମେ କୋଉ ଅନ୍ୟ ଚଢ଼େଇମାନଙ୍କୁ ଏ ଗଛ ଉପରେ ଘର ତିଆରି କରିବାକୁ ଦବୁନି।
ତମେ ଏ ଗଛ କିଣିଦେଲା ପରି କ'ଣ କହୁଛ? ଜଙ୍ଗଲର ସବୁ ଗଛ ଉପରେ ସବୁ ଚଢ଼େଇମାନଙ୍କର ସମାନ ଅଧିକାର ଅଛି। ଏଠି ଘର ତିଆରି କରିବାରୁ ତମେ ମତେ କେମିତି ରୋକିପାରୁଛ?
ଶୁଆ ବାସ୍ ଏତିକି ହିଁ କହିଥିଲା। ଗୋରି କାଉ ବହୁ ଜୋରେ ରାଗିଗଲା ଆଉ ଗୋରି କାଉ ଶୁଆକୁ ବହୁ ଜୋରେ ମାରିଲା।
ବଞ୍ଚାଅ, ବଞ୍ଚାଅ, କିଏ ମତେ ବଞ୍ଚାଅ, ମତେ ଗୋରି ମାରିଦେଲା।
ଶୁଆ ପାଟି କରୁଥିବାର ଶବ୍ଦ ଶୁଣି ପାରା ସେଠାରେ ଆସି ପହଞ୍ଚିଲା। ଆରେ ଗୋରି, ତମେ ଶୁଆକୁ କ'ଣ ପାଇଁ ମାରୁଛ? ଇଏ ତମର କ'ଣ କରିଛି?
ମୁଁ ତତେ ପଛରେ ଦେଖିନେବି। ତୁ ମତେ ମାରିଛୁ, ମୁଁ ତାର ପ୍ରତିଶୋଧ ତୋ ଠାରୁ ନିଶ୍ଚୟ ନେବି।
ଯଦି ପାରା ନ ଆସିଥାନ୍ତା ତାହେଲେ ମୁଁ ତୋର ଡେଣା ଭାଙ୍ଗି ଦେଇଥାନ୍ତି, ବୁଝିଲୁ? କାଳୁ କାଉ କିଛି କହିବାକୁ ଚାହୁଁଥିଲା, ହେଲେ ସେ ତ ନିଜେ ଗୋରି କାଉକୁ ଡରୁଥିଲା, ସେଥିପାଇଁ ସେ ଚୁପ୍ ଥିଲା। ବାସ୍ ଛୁଆ, ଚଢ଼େଇ ନଈକୂଳରେ ଆମକୁ ଅପେକ୍ଷା କରିଛି, ଚାଲ ଆମେ ଯିବା। ତାପରେ ପାରା ଆଉ ଶୁଆ ଚଢ଼େଇକୁ ଦେଖା କରିବାକୁ ନଈକୂଳକୁ ଗଲେ। ଶୁଆ ଭାଇ, ତମ ଦେହ ଏତେ ଖଣ୍ଡିଆ ଖାବରା କ'ଣ ପାଇଁ ହେଇଛି? କାଉ ତାକୁ ମାରିଛି ଆଉ ମାରିକିରି ଏମିତି ଅବସ୍ଥା କରିଦେଇଛି। ଇଏ କେବଳ ତାଙ୍କ ଘର ପାଖରେ ନିଜ ଘର ତିଆରି କରିବାକୁ କହୁଥିଲା। ବାସ୍ ଏତିକି କଥାରେ ଗୋରି ବହୁ ଜୋରେ ରାଗିଗଲା ଆଉ ଏମାନଙ୍କର ଝଗଡ଼ା ହେଇଗଲା।
ଚଢ଼େଇ ଭଉଣୀ, ମୁଁ ଝଗଡ଼ା ଆରମ୍ଭ କରିନଥିଲି। ସେ ତ ସବୁବେଳେ ଝଗଡ଼ା କରିବାକୁ ପ୍ରସ୍ତୁତ ହେଇକି ଥାଏ। ହେଲେ ମୁଁ ଏଥରକ ନିଶ୍ଚୟ ତାର ବଦଲା ନେବି।
ନାଇଁ ଶୁଆ ଭାଇ, ଆମେ ଝଗଡ଼ା କରିବାନି। ଆଉ ଆମକୁ ଏବେ ଜଙ୍ଗଲରେ ଗରମ ନ ହେବା ପାଇଁ ନିଜ ପାଇଁ ଘର ବି କରିବାକୁ ପଡ଼ିବନି। ଯଦି ଘର ତିଆରି କରିବାନି ତାହେଲେ ରହିବା କୋଉଠି? ପାରା ଭାଇ, ଆଗେ ମୋ କଥା ତ ଶୁଣ। ମୋ ସାଙ୍ଗ ଆଜି ସନ୍ଧ୍ୟାରେ ମୋ ପାଖକୁ ଆସିବ। ମୋ ସାଙ୍ଗ ବରଫ ପାହାଡ଼ ଉପରେ ରହୁଛି ଆଉ ମତେ ଚିଠି ଲେଖିଛି କି ଏଥର ଗ୍ରୀଷ୍ମ ଋତୁରେ ଆମେ ତା ସହିତ ତାଙ୍କ ଜଙ୍ଗଲରେ ରହିବା।
ବରଫ ପାହାଡ଼? ତାହେଲେ ତ ଆମକୁ ଆଉ ଗରମ ବି ହବନି। ସେଠି ତ ବହୁତ ମଜା ଆସିଯିବ।
ମୋ ସାଙ୍ଗ ସନ୍ଧ୍ୟାବେଳେ ଆସିବ ଆଉ ଆମେ ସମସ୍ତେ କାଲି ସକାଳେ ଏଠୁ ବାହାରି ଯିବା। ଚଢ଼େଇ, ତମେ ତମ ସାଙ୍ଗ ପାଇଁ କିଛି ଖାଇବାର ବନ୍ଦୋବସ୍ତ କରିଛ କି ନାଇଁ? ନାଇଁ ପାରା ଭାଇ, ଏ ପର୍ଯ୍ୟନ୍ତ ତ କିଛି ବି ବନ୍ଦୋବସ୍ତ କରିନି।
ମୋ ପାଖରେ ଦୁଇଟି ମିଠା ମିଠା ଚାଉଳିଆ ଅଛି। ମୁଁ ସନ୍ଧ୍ୟାବେଳେ ତମ ସାଙ୍ଗ ପାଇଁ ତାକୁ ଆଣିଦେବି।
ଆଜି ଗୋଟିଏ ରାତି ଆମେ କୋଉ ଗଛର ଶାଖା ଉପରେ ରହିଯିବା। ନାଇଁ ଚଢ଼େଇ ଭଉଣୀ, ମୋ ଘରର ଅବସ୍ଥା ଠିକ୍ ନାହିଁ ସତ, ହେଲେ ତମ ସାଙ୍ଗ ଆଜି ରାତିରେ ମୋ ଘରେ ରହିବେ। ତାପରେ ସମସ୍ତେ ସେଠାରୁ ଚାଲିଗଲେ। ସନ୍ଧ୍ୟା ବି ହେଇଗଲା ଆଉ ଚଢ଼େଇର ସାଙ୍ଗ ମୀନା ଚଢ଼େଇ ବି ଆସିଗଲା। ଭଲରେ ଭଲରେ ଆସିଲ ନା ସାଙ୍ଗ? ମୁଁ ତ ସକାଳୁ ତମକୁ ଅପେକ୍ଷା କରିଛି। ଭଲରେ ତ ଆସିଲି, ହେଲେ ମୁଁ ଥକି ଯାଇଛି ଆଉ ତମ ଜଙ୍ଗଲରେ ବହୁତ ଗରମ ହଉଛି। ଏତେ ଗରମରେ ତମେ ଏଠି ଘର କରିନ ତ? ଏଥରକ ଗ୍ରୀଷ୍ମ ଋତୁରେ ତମେ ମୋ ସହିତ ମୋ ଜଙ୍ଗଲରେ ରହିବ। ମୀନା, ମୋ ସହିତ ମୋ ସାଙ୍ଗ ଶୁଆ ଆଉ ପାରା ଭାଇ ବି ଯିବେ, କାରଣ ଆମ ଜଙ୍ଗଲରେ କାଳୁ ଆଉ ତା ସ୍ତ୍ରୀ ଗୋରି ଅନ୍ୟ କୋଉ ଚଢ଼େଇମାନଙ୍କୁ ସେ ଝଙ୍କାଳିଆ ଗଛରେ ଘର ତିଆରି କରିବାକୁ ଦଉନାହାନ୍ତି। ମୋ ଘର ତ ବହୁତ ବଡ଼, ମୋର କିଛି ବି ଆପତ୍ତି ନାହିଁ। ତମେ ତମ ସାଙ୍ଗକୁ ବି ସାଙ୍ଗରେ ନେଇକି ଯିବ। ଶୁଆ ଆଉ ପାରା ବି ସେଠାକୁ ଆସିଗଲେ।
ଚଢ଼େଇ ଭଉଣୀ, ମୁଁ ତମ ସାଙ୍ଗଙ୍କ ପାଇଁ ମିଠା ମିଠା ଚାଉଳିଆ ନେଇକି ଆସିଛି।
ଚାଉଳିଆ? ମତେ ତ ଚାଉଳିଆ ବହୁତ ଭଲ ଲାଗେ। ଆମ ଜଙ୍ଗଲ ଗ୍ରୀଷ୍ମ ଋତୁରେ ବି ବହୁତ ଥଣ୍ଡା ଲାଗେ, ସେଥିପାଇଁ ଏ ଟାଇମରେ ଆମ ଜଙ୍ଗଲରେ ଚାଉଳିଆ ମିଳେନି।
ମୀନା ଭଉଣୀ, ତମ ଜଙ୍ଗଲରେ କଣ ଖାଇବା ପାଇଁ ଖାଦ୍ୟ ନାହିଁ?
କଣ ପାଇଁ ନାହିଁ? ସେଠି ମକା ଅଛି, ଆଉ ଶୀତ ଦିନରେ ବହୁତ ସାରା ଫଳ ବି ଅଛି। ଏମିତି ହିଁ କଥା ହଉ ହଉ ରାତି ବି ହେଇଗଲା। ମୀନା ଭଉଣୀ, ତମେ ଏ ଘରେ ଶୋଇପଡ଼, ଆଉ ଆମେମାନେ ଆଜି ଏ ରାତିରେ ଶାଖାରେ ବସି ବିତେଇ ଦଉଛୁ। ମୁଁ ଘର ଭିତରେ ଶୋଇବି ଆଉ ତମେମାନେ ଏ ଶାଖାରେ ବସିବ? ନାଇଁ ସାଙ୍ଗମାନେ, ମତେ ଜମା ବି ଭଲ ଲାଗିବନି। ତାପରେ ଏମିତି ସେମାନେ କଥା ହେଇ ହେଇ ସମସ୍ତେ ଶୋଇପଡ଼ିଲେ। ସକାଳର ସୂର୍ଯ୍ୟକିରଣ ବହୁତ ଗରମ ଥିଲା। କାଳୁ, କାଲିଠୁ ତ କାହିଁ କୋଉ ଚଢ଼େଇ ଦେଖାଯାଉନାହାନ୍ତି। ଚାଲ ତ ଯାଇକି ଦେଖିବା ସବୁ ଚଢ଼େଇମାନେ କୁଆଡ଼େ ଯାଇଛନ୍ତି। ଶୁଆ ତ ସବୁ ଚଢ଼େଇମାନଙ୍କୁ ଏସବୁ କଥା କହିଦେଇଥିବ। ଏକଥା ଶୁଣିକି କିଏ ବା ତମର ମାଡ଼ ଖାଇବ? ତମେ ତ ଅଧିକ ଟାଇମ୍ ମୋ ବିରୁଦ୍ଧରେ ଅଛ। ଏବେ ଚାଲ। ଗୋରି ଆଉ କାଳୁ ସେଠାରୁ ଚାଲିଗଲେ। ସେମାନେ ଶୁଆ, ପାରା ଆଉ ଚଢ଼େଇକୁ ଏକା ସାଙ୍ଗରେ ବସିଥିବାର ଦେଖି ସେଠାକୁ ଗଲେ।
ଚାଲିଯାଅ ଏଠୁ। ଚଢ଼େଇ, ଏମାନଙ୍କୁ କହିଦିଅ କି ସେମାନେ ଏଠାରୁ ଚାଲିଯିବେ। କାଲି ଏଇ ଗୋରି ମତେ ମାରିଥିଲା। ଏବେ ଆମ ଭିତରୁ କେହି ବି ତାକୁ କଥା କହିବନି। ଇଏ ଏକୁଟିଆ ରହିବାକୁ ଚାହୁଁଛି। ଏମିତିରେ ବି ଆମେ ଆଉ ଏ ଜଙ୍ଗଲରେ ରହିବାନି।
କାଇଁ, ତମେମାନେ କୁଆଡ଼େ ଯାଉଛ କି? ଏମାନେ ସମସ୍ତେ ଆଉ ମୋ ସାଙ୍ଗ ମୋ ସହିତ ଆମ ଘରକୁ ଯାଉଛନ୍ତି। ତମେ କୋଉଠି ରହୁଛ? ମୁଁ ବରଫ ପାହାଡ଼ ପାଖରେ ଥିବା ଜଙ୍ଗଲରେ ରହୁଛି, ଆଉ ମୁଁ ଏମାନଙ୍କୁ ନବା ପାଇଁ ଆସିଛି। ଏବେ ମୋ ସାଙ୍ଗମାନେ ଗରମ ଦିନରେ ମୋ ପାଖରେ ରହିବେ। ବରଫ ପାହାଡ଼ ପାଖରେ ଥିବା ଜଙ୍ଗଲ? ମୋର ତ କେବେଠୁ ସ୍ୱପ୍ନ ଅଛି, ମୁଁ ସେ ବରଫ ପାହାଡ଼ରେ ଥିବା ଜଙ୍ଗଲକୁ ଦେଖିବି। ମତେ ବି ତମ ସାଙ୍ଗରେ ନିଅ, ମୁଁ କାହା ସହିତ ଝଗଡ଼ା କରିବିନି।
ସାଙ୍ଗମାନେ, ସମସ୍ତେ ମୋ କଥା ଶୁଣ। ଯଦି କେହି ବି ଏ ଗୋରିକୁ ସାଙ୍ଗରେ ନେଇକି ଯିବ, ତାହେଲେ ମୁଁ ତମମାନଙ୍କ ସାଙ୍ଗରେ ଯିବିନି। ମୁଁ ଏଇଠି ଗରମରେ ହିଁ ମରିଯିବି। ହେଲେ ଏବେ ମୁଁ କେବେ ବି ସେ ଗୋରି ସହିତ ବନ୍ଧୁତା କରିବିନି। ଯେତେବେଳେ ଦେଖ ସେତେବେଳେ ଖାଲି ଅନ୍ୟକୁ ମାରିବାକୁ ବାହାରି ପଡୁଛି।
ମୋ ସୁନ୍ଦର ଶୁଆ, ସରି ସରି, ନିଜ ଗୋରି ଭଉଣୀକି କ୍ଷମା କରିଦିଅ। ଏବେ ଆମକୁ ଯିବାକୁ ପଡ଼ିବ। ଆମ ପାଖରେ ଆଉ ବେଶୀ ସମୟ ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ଆମକୁ ଜଙ୍ଗଲରେ ପହଞ୍ଚିବାକୁ ପଡ଼ିବ। ସେମାନେ ସମସ୍ତେ ଗୋରି କାଉର କିଛି ବି କଥା ଶୁଣିଲେନି ଆଉ ସେଠାରୁ ଚାଲିଗଲେ। କାଳୁ, କିଛି ଗୋଟେ କର। ମୁଁ ତ ସେ ବରଫ ପାହାଡ଼ ପାଖରେ ଥିବା ଜଙ୍ଗଲ କଥା ଶୁଣିଲାଠୁ ମୋର କଣ ହେଇଯାଉଛି। ମୁଁ ବି ସେଠାକୁ ଯିବି। ଇଏ ବି କୋଉ କଷ୍ଟ କାମ କି? ଆମେ ଏ ଚଢ଼େଇମାନଙ୍କ ପଛେ ପଛେ ଲୁଚି ଲୁଚିକି ଯିବା। ସେମାନେ ଯୋଉଠିକି ଯିବେ ଆମେ ସେଠି ପହଞ୍ଚିଯିବା। ମୁଁ ଜାଣିଥିଲି ମୋ କାଳୁ ମୋର ଏ ସ୍ୱପ୍ନ ନିଶ୍ଚୟ ପୂରଣ କରିବେ। କାଳୁ କାଉ ଆଉ ଗୋରି କାଉ ଅନ୍ୟ ଚଢ଼େଇମାନଙ୍କ ପଛରେ ଉଡ଼ିବାକୁ ଲାଗିଲେ। ଚଢ଼େଇର ସାଙ୍ଗ ମୀନାକୁ ସେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜଣାଥିଲା, ସେଥିପାଇଁ ସେମାନେ ବହୁତ ଜୋରେ ଯାଉଥିଲେ। ଗୋରି ଆଉ କାଳୁ ସେମାନଙ୍କ ପଛେ ପଛେ ଲୁଚି ଲୁଚି ଧୀରେ ଧୀରେ ଯାଉଥିଲେ। ଗୋରି, ଯଦି ସେଠି ଅଧିକ ଥଣ୍ଡା ହେଲା ତ ତାହେଲେ ଆମେ କୋଉଠି ରାତି ବିତେଇବା? ଏତେ ବି ଥଣ୍ଡା ଲାଗିବନି ମୋ ସେଠି। ମୁଁ ବରଫ ପାହାଡ଼ ପାଖରେ ଥିବା ଜଙ୍ଗଲକୁ ନିଶ୍ଚୟ ଦେଖିବି। ତାପରେ ସେମାନେ ସମସ୍ତେ ମୀନାର ଘର ପାଖରେ ପହଞ୍ଚିଲେ। ଏବେ ତ ଦିନ ହେଇଛି, ଯେମିତି ରାତି ହେଇଯିବ ଆମ ଜଙ୍ଗଲରେ ବରଫର ବର୍ଷା ଆରମ୍ଭ ହୋଇଯିବ। ଆଉ ବେଳେ ବେଳେ ତ ବର୍ଷାରେ ଥଣ୍ଡା ଏତେ ବଢ଼ିଯାଉଛି ଯେ ଆମ ନିଜ ଘରକୁ ବି ଗରମ ରଖିବା ପାଇଁ ନିଆଁ ଲଗେଇବାକୁ ପଡୁଛି।
ଚାଲ ପାରା ଭାଇ, କିଛି ସମୟ ଆମେ ବରଫରେ ଖେଳିବା।
ତାପରେ ପାରା ଆଉ ଶୁଆ ବରଫରେ ଖେଳିବାକୁ ଲାଗିଲେ। ମତେ ତ ଏବେଠୁ ଶୀତ ଲାଗିଲାଣି, ରାତିରେ ତ ଥଣ୍ଡା ଆହୁରି ବି ବଢ଼ିଯିବ। ଗୋରି କାଉ ଆଉ କାଳୁ କାଉ ବି ସବୁ ଚଢ଼େଇଙ୍କ ପଛରେ ଲୁଚି ଲୁଚି ସେଠାରେ ପହଞ୍ଚିଗଲେ। କାଳୁ, ଏଠି ତ ବହୁତ ଥଣ୍ଡା ଲାଗୁଛି। ଯଦି ଏଠି ଆମର ବି କୋଉ ସାଙ୍ଗ ଥାନ୍ତା, ତାହେଲେ ଆମେ ବି ତାଙ୍କ ଘରକୁ ଯାଇଥାନ୍ତେ। ଜୀବନଟା ସାରା ତମେ କାହା ସହିତ ବନ୍ଧୁତା କରିନ, ଖାଲି ସବୁବେଳେ ସମସ୍ତଙ୍କ ସହିତ ଝଗଡ଼ା ହିଁ କରିଛ। ଏମିତି ହେଲେ ତମର ସାଙ୍ଗ କୁଆଡ଼ୁ ଆସିବେ? ଯଦି ମୋର କୋଉ ସାଙ୍ଗ ନାହାନ୍ତି, ତାହେଲେ ତମର ବି କୋଉ ସାଙ୍ଗ ଅଛନ୍ତି କି? ହେଲେ କାଳୁ, ସାଙ୍ଗମାନଙ୍କ ସହିତ ରହିଲେ କେତେ ଭଲ ଲାଗେ। ଦେଖ ତ ସେମାନେ ସମସ୍ତେ କେମିତି କଥା ହଉଛନ୍ତି। ଚଢ଼େଇର ସାଙ୍ଗ ମୀନା ସମସ୍ତଙ୍କୁ ଗରମ ଗରମ ମିଠା ମିଠା ମକା ଦେଲା, ଯାହାକୁ ସେମାନେ ସମସ୍ତେ ବହୁତ ମଜାରେ ଖାଇଲେ। ରାତି ବି ହେଇଯାଇଥିଲା ଆଉ ଆକାଶରୁ ବରଫ ଝରିବାକୁ ଲାଗିଲା। ସେମାନେ ସମସ୍ତେ ବହୁତ ଏନ୍ଜୟ କରୁଥିଲେ। କାଳୁ, ଏଠି ତ ବହୁତ ଥଣ୍ଡା ଲାଗୁଛି। ଏଠିକି ଆସିକି ଆମେ ବହୁତ ବଡ଼ ଭୁଲ କରିଦେଲେ। ଯଦି ଆମେ ଏଠି ଏତେ ଥଣ୍ଡାରେ ରହିବା, ତାହେଲେ ତ ଆମେ ମରିଯିବା। ଆଉ ତାପରେ ବର୍ଷା ବି ଆରମ୍ଭ ହେଇଗଲା, ଯାହା ଫଳରେ ଆହୁରି ଅଧିକ ଥଣ୍ଡା ବଢ଼ି ଯାଇଥିଲା। ଚାଲ କାଳୁ, ମୁଁ ତମ ଗୋଡ଼ ଧରୁଛି। ଯଦି ଶୁଆ ମାନିଗଲା, ତାହେଲେ ସେମାନେ ସମସ୍ତେ ଆମକୁ ତାଙ୍କ ପାଖରେ ରାତି ବିତେଇବାକୁ ଦେବେ। ନହେଲେ ଏମିତି ଯଦି ଆମେ ରହିବା, ତାହେଲେ ଆମେ ଦୁଇ ଜଣ ତ ମରିଯିବା। ଗୋରି ଆଉ କାଳୁ ଚଢ଼େଇମାନଙ୍କ ଘର ଝରକା ପଟେ ରହି ଶୁଆ ସହିତ କଥା ହେବାକୁ ଲାଗିଲେ। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆମେ ବି ଲୁଚି ଲୁଚି ତମ ପାଖକୁ ଆସିଗଲୁ। ଶୁଆ, ପ୍ଲିଜ ମୋ ଜୀବନ ବଞ୍ଚେଇ ଦିଅ। ବାହାରେ ବହୁତ ଜୋରେ ଥଣ୍ଡା ଲାଗୁଛି। ଯଦି ତମେମାନେ ଆମକୁ ଆଶ୍ରୟ ନ ଦବ, ତାହେଲେ ଆମେ ଦୁଇ ଜଣ ମରିଯିବୁ। ଶୁଆ ଚୁପ୍ ଥିଲା। ସେ ଚଢ଼େଇକୁ ଅନାଇଲା। ତାପରେ କାଳୁ ଆଉ ଗୋରି ଅନ୍ୟ ଚଢ଼େଇମାନଙ୍କ ସହିତ ଝଗଡ଼ା କରିବେନି ବୋଲି ଶପଥ କଲେ ଆଉ ସେମାନଙ୍କ ସହିତ ବନ୍ଧୁତା କଲେ ଆଉ ସମସ୍ତେ ମିଳିମିଶିକି ଜଙ୍ଗଲରେ ରହିଲେ।
ସବୁ ଚଢ଼େଇମାନେ ନିଜ ନିଜ ଘରେ ଶୋଇଥିଲେ। ହେଲେ ତାଙ୍କ ସହିତ ଆଜି ଏତେ ଖରାପ ହବ ବୋଲି କୋଉ ଚଢ଼େଇମାନଙ୍କୁ ବି ଜଣାନଥିଲା। ସେ ସମସ୍ତେ ନିଶ୍ଚିନ୍ତରେ ଘୋର ନିଦରେ ଶୋଇଥିଲେ। ଠିକ୍ ସେହି ସମୟରେ ଆକାଶରେ କଳା ବାଦଲ ଖେଳେଇଗଲା। ଘଡ଼ଘଡ଼ି ଜୋରରେ ମାରିବାକୁ ଲାଗିଲା ଆଉ ବର୍ଷା ଆରମ୍ଭ ହୋଇଗଲା। ବର୍ଷା ଏତେ ଜୋରରେ ହେଉଥିଲା କି କେବେ ବି କୋଉ ଚଢ଼େଇ ଏତେ ଜୋରରେ ବର୍ଷା ହେବାର ଦେଖିନଥିଲେ। ତାପରେ ଟିକି ଚଢ଼େଇ ବର୍ଷା ହେବା ଶବ୍ଦ ଶୁଣି ଉଠିଗଲା। କୁକୁ କୁକୁ, ଜଲ୍ଦି ଉଠି, ବହୁତ ଜୋରେ ବର୍ଷା ହେଉଛି। ଏମିତି ଲାଗୁଛି କି ଏ ଜଙ୍ଗଲରେ ବାତ୍ୟା ହେବାର ଅଛି। ହେଲେ ମା, ଆମ ଘର ତ ପୁରା ସୁରକ୍ଷିତ ଅଛି। ପୁଅ କୁକୁ, ଏତେ ଜୋରେ ବର୍ଷା ହେବାର ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନି। କାହିଁକି କେଜାଣି ଆଜି ମୋତେ ବହୁତ ଜୋରେ ଭୟ ଲାଗୁଛି। ସେମାନେ ଏମିତି ହିଁ କଥା ହେଉଥିଲେ, ସେତିକି ବେଳେ ତାଙ୍କ ଘର ବହୁତ ଜୋରେ ଜୋରେ ହଲିବାକୁ ଲାଗିଲା। ଆଉ ତାପରେ ହଠାତ୍ ତାଙ୍କ ଘର ଭାଙ୍ଗିକି ତଳେ ପଡ଼ିଗଲା। ସବୁଆଡ଼େ ଖାଲି ପାଣି ହିଁ ପାଣି ଥିଲା। କୁକୁ, ମୋ ଛୁଆ, ତୋ ଦେହରେ କିଛି ଆଘାତ ଲାଗିନି ତ? ମା, ମୁଁ ଠିକ୍ ଅଛି। ଆଉ ତମେ ଠିକ୍ ଅଛ ନା? ମୁଁ ବି ଠିକ୍ ଅଛି ମୋ ପୁଅ, କିନ୍ତୁ ତୁ ଡରିବୁନି। ଏମିତି ଅବସ୍ଥାରେ ଡରିବା ଭଲ ନୁହେଁ, ସଂଘର୍ଷ କରିବା ଆବଶ୍ୟକ। ସେମାନେ ଏମିତି ବସିଥିଲେ କି ଠିକ୍ ସେତିକି ବେଳେ ଶୁଆ ବି ସେଠିକି ଆସିଲା। ଟିକେ, ତୋ ଘର ବି ଭାଙ୍ଗିଗଲା? ମୋ ଘର ତ ଆଗରୁ କମଜୋରି ଥିଲା। ହେଲେ ଶୁଆ ଭାଇ, ତମ ଘର ଠିକ୍ ଅଛି ନା? କୋଉ ଚଢ଼େଇଙ୍କର ବି ଘର ଆଉ ନାହିଁ। ଏ ବର୍ଷାରେ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ବର୍ଷା ବହୁତ ଜୋରେ ହଉଛି। ଏମିତି ବର୍ଷା ତ ମୁଁ ଆଗରୁ କେବେ ବି ଦେଖିନି। ଚାଲ, ଆମେ ସମସ୍ତେ କାଉ ପାଖକୁ ଯିବା। ହେଇଥାଇପାରେ କି ତା ଘର କାଳେ ଭଲ ଥିବ। ଆଉ ତାପରେ ଟିକି, କୁକୁ ଆଉ ଶୁଆ କାଉ ପାଖକୁ ଗଲେ। ହେଲେ କାଉ ଆଉ ତା ସ୍ତ୍ରୀ ତାଙ୍କ ଭାଙ୍ଗି ଯାଇଥିବା ଘରେ ବସିକି କାନ୍ଦୁଥିଲେ। ଟିକି, ମୋ ଘର ଭାଙ୍ଗିଗଲା। ମୁଁ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଘର ତିଆରି କରିଥିଲି। ହେଲେ ମୁଁ ଏବେ କ'ଣ କରିବି? ଗୌରୀ ଭଉଣୀ, କେବଳ ତମ ଘର ଭାଙ୍ଗିନି, ଆମ ସମସ୍ତଙ୍କର ଘର ଭାଙ୍ଗି ଯାଇଛି। କିନ୍ତୁ ତମେ ଚିନ୍ତା କରନି, ଆମେ ସମସ୍ତେ ଏକାଠି ଅଛୁ। ଆମେ ସମସ୍ତେ ମିଶିକି ଏ ଖରାପ ପରିସ୍ଥିତିର ସାମ୍ନା କରିବା। ଆଜି ରାତିଟା ଆମେ ଏଇଠି ବସିକି ବିତେଇ ଦବା, ଆଉ ତାପରେ ସକାଳ ହେବା ମାତ୍ରେ କିଛି ଉପାୟ ବାହାର କରିବା। ସେମାନେ ସମସ୍ତେ ଏମିତି ହିଁ କାଉର ଭାଙ୍ଗି ଯାଇଥିବା ଘର ଉପରେ ବସିକି ରାତି ବିତାଇ ଦେଲେ। ବହୁତ ସମୟ ବର୍ଷା ହେବା ପରେ ବର୍ଷା ବନ୍ଦ ହୋଇଗଲା ଆଉ ତାପରେ ସକାଳ ହୋଇଗଲା। ଏବେ ବର୍ଷା ହେବା ପରେ ଏ ଜଙ୍ଗଲରେ ରହିବା ତ ଆମ ପାଇଁ ବହୁତ କଷ୍ଟକର ହୋଇଯିବ, କାରଣ ଏଠି ତ ସବୁଆଡ଼େ ବାତ୍ୟା ହୋଇଯାଇଛି। ସବୁ ଦିଗରେ ପାଣି ହିଁ ପାଣି ଅଛି। ଏବେ ଆମକୁ ଏଠୁ ପଳେଇ ଯିବାକୁ ପଡ଼ିବ। ଟିକି, ଚାଲ ଆମେ ଆମ ପଡ଼ୋଶୀ ଜଙ୍ଗଲକୁ ଯିବା। ମୁଁ ଶୁଣିଛି ସେ ଜଙ୍ଗଲରେ ଖାଇବାର କିଛି ବି ଅଭାବ ନାହିଁ। ଆମେ ବି ତମ ସାଙ୍ଗରେ ଅଛୁ, କାରଣ ଏଠି ନୂଆ ଘର ତିଆରି କରିବାଠୁ ଭଲ ହବା କି ଆମେ ଏଠୁ ପଳେଇ ଯିବା। ଆଉ ତାପରେ ସେମାନେ ସମସ୍ତେ ପଡ଼ୋଶୀ ଜଙ୍ଗଲକୁ ଯିବାକୁ ଉଡ଼ିଗଲେ। ଟିକିର ପୁଅ ତ ଉଡ଼ୁଥିଲା, ହେଲେ ସେ ଏବେ ନୂଆ ନୂଆ ଉଡ଼ିବା ଶିଖିଥିଲା।
ସେଥିପାଇଁ ସେ କିଛି ବାଟ ଯିବା ପରେ ଥକିଗଲା।
ମା, ମା, ମୋ ଡେଣାକୁ ବହୁତ କଷ୍ଟ ହଉଛି, ମୁଁ ଆଉ ଉଡ଼ି ପାରିବିନି।
ଆଉ ତାପରେ ଟିକି କୁକୁକୁ ନିଜ ଉପରେ ବସାଇଦେଲା। ସେମାନେ ଉଡ଼ୁଥିଲେ। ପଡ଼ୋଶୀ ଜଙ୍ଗଲରେ ପହଞ୍ଚିବାକୁ ଆହୁରି ବହୁତ ବାଟ ଥିଲା। ଆଉ ତାପରେ ସେମାନେ ସମସ୍ତେ ଥକିଗଲେ, ଆଉ ଗୋଟେ ଗଛ ଉପରେ ବସି ପଡ଼ିଲେ। ଆମେ ଆମ ଜୀବନରେ ବହୁତ ଖୁସିରେ ବଞ୍ଚୁଥିଲୁ। କେଜାଣି ଏ ଖରାପ ସମୟ ଆମ ଭାଗ୍ୟରେ କେମିତି ଆସିଲା। ମତେ ତ ବହୁତ ଜୋରେ ଭୋକ ବି ଲାଗିଲାଣି। ତମେ ସମସ୍ତେ ଦେଖିବ, ଯେତେ ବି ଅନ୍ଧାର ହଉନା କାହିଁକି, ତାପରେ ଆଲୋକ ନିଶ୍ଚୟ ଆସିବ।
ମା, ମା, ମୋ ଦେହକୁ ବହୁତ ଜୋରେ କଷ୍ଟ ହଉଛି।
ଯେମିତି ହିଁ ଟିକି କୁକୁକୁ ତା ଡେଣାରେ କୁଣ୍ଢେଇବାକୁ ଲାଗିଲା, ଦେଖିଲା ତା ଦେହ ତ ବହୁତ ଜୋରେ ତାତିଛି, ତାକୁ ତ ବହୁତ ଜୋରେ ଜ୍ୱର ହୋଇଯାଇଛି। ହେ ଭଗବାନ, କୁକୁକୁ ତ ବହୁତ ଜୋରେ ଜ୍ୱର ହୋଇଛି, ୟା ଦେହ ତ ବହୁତ ଜୋରେ ତାତିଛି।
ଟିକି, ଚାଲ ଆମେ ଆଗକୁ ଯିବା, କାଳେ ଆଗରେ କୁକୁ ପାଇଁ କିଛି ଔଷଧ ମିଳିଯିବ।
ଟିକି, ଗୋରି ତୋ ପାଖରେ ହିଁ ଥାଉ। ମୁଁ ଆଉ ଶୁଆ ଯାଉଛୁ ଏଇ ଜଙ୍ଗଲରେ ଜ୍ୱର କମିବାର ଔଷଧ ଖୋଜିକି ଆଣିବୁ। କାଉ ଭାଇ, ଜଲ୍ଦି ଆସିବ। କାଉ ଆଉ ଶୁଆ ସେଠାରୁ ଚାଲିଗଲେ। ସେମାନେ ତ ସେ ଜଙ୍ଗଲ ବିଷୟରେ କିଛି ବି ଜାଣିନଥିଲେ। ସେଥିପାଇଁ ତାଙ୍କୁ ଭଲ ଭାବରେ ଜଣା ନଥିଲା କି ସେମାନଙ୍କୁ ସେ ଔଷଧ କୋଉଠୁ ମିଳିବ। ସେମାନେ ଜଙ୍ଗଲଟି ସାରା ବୁଲିଗଲେ। କିଛି ବାଟ ଯିବା ପରେ ସେମାନଙ୍କୁ ଗୋଟେ ପୁରୁଣା ଘର ଦେଖାଗଲା। ଆଉ ସେ ଦୁଇ ଜଣ ସେ ଘର ପାଖକୁ ଗଲେ।
ଏ ଘରେ କିଏ ଅଛନ୍ତି? ଆମେ ପଡ଼ୋଶୀ ଜଙ୍ଗଲର ଚଢ଼େଇ, ଆମେ ଅସୁବିଧାରେ ପଡ଼ିଛୁ, ଆମକୁ ଟିକେ ସାହାଯ୍ୟ କର।
ସେ ଘରୁ ଗୋଟେ ବୁଢ଼ୀ ପାରାଟେ ବାହାରିଲା। ଶୁଆ ଆଉ କାଉ, କ'ଣ ପାଇଁ ଏତେ ଚିନ୍ତାରେ ଅଛ?
ବୁଢ଼ୀ ମା, ଆମ ଘର ବର୍ଷାରେ ଭାଙ୍ଗି ଯାଇଛି, ଆମେ ଭୋକରେ ଅଛୁ। ଆଉ ଆମ ସାଙ୍ଗରେ ଯୋଉ ଚଢ଼େଇ ଆସିଛି, ତା ପୁଅକୁ ବହୁତ ଜୋରେ ଜ୍ୱର ହୋଇଛି। ଏବେ ଆମେ କ'ଣ କରିବୁ କିଛି ବି ବୁଝିପାରୁନୁ।
ଏବେ ତ ସନ୍ଧ୍ୟା ହୋଇଯିବ, ତମେମାନେ ମୋ ଘରେ ରାତି କାଟି ପାରିବ। ମୁଁ ତମ ସମସ୍ତଙ୍କୁ ଖାଇବାକୁ ବି ଦେବି। କାଉ, ତମେ ଯାଅ, ଚଢ଼େଇ ଆଉ ଅନ୍ୟ ଚଢ଼େଇମାନଙ୍କୁ ବି ସାଙ୍ଗରେ ନେଇକି ଆସ।
ଇଏ ତ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଉପକାରର କଥା। ଯାଅ କାଉ, ଗୋରି ଆଉ ଟିକିକି ବି ନେଇ ଆସ। ସବୁଠୁ ଭଲ ଏଇଟା ହବ କି ଆମେ ଏଇଠି ରାତି କାଟିଦବା, ଆଉ କାଲି ସକାଳ ହବା ମାତ୍ରେ ଏଠୁ ପଳାଇବା।
କାଉ ଅନ୍ୟ ଚଢ଼େଇମାନଙ୍କୁ ଆଣିବାକୁ ଚାଲିଗଲା। କାଉ ଜଲ୍ଦି ହିଁ ଚଢ଼େଇ, କୁକୁ ଆଉ ଗୋରିକି ତା ସାଙ୍ଗରେ ନେଇକି ଆସିଲା। ତମେ ସମସ୍ତେ ଏ ଘରେ ସୁରକ୍ଷିତ ଅଛ। ଇଏ କିଛି ଫଳ ନିଅ, ତମେମାନେ ସମସ୍ତେ ଖାଇଦିଅ। ବୁଢ଼ୀମା, ମୋ ପୁଅକୁ ବହୁତ ଜୋରେ ଜ୍ୱର ହୋଇଛି, ଆଉ ଆମକୁ କୋଉଠୁ ବି ଜ୍ୱର ଭଲ କରିବା ପାଇଁ ଔଷଧ ମିଳିଲାନି। ମୋ ପୁଅର ଦେହ ବହୁତ ଜୋରେ ତାତିଛି। ମୁଁ ଏବେ ଛୋଟ ଛୁଆକୁ ଔଷଧ ଦଉଛି, ମୋ ପାଖରେ ଔଷଧ ଅଛି। ବୁଢ଼ୀ ପାରା କୁକୁକୁ ଔଷଧ ଦେଲା। ବୁଢ଼ୀମା, ତମେ ବହୁତ ଭଲ। ମୁଁ ତମ ସମସ୍ତଙ୍କର ଅସୁବିଧା ଜାଣିପାରୁଛି, କାରଣ ମୁଁ ବି ଏମିତି ଦୁଃଖ ଦେଖିଛି। ବୁଢ଼ୀମା, ତମେ ଏକୁଟିଆ ରହୁଛ ନା କ'ଣ? କାଇଁ ତମ ପରିବାରର ଏଠି କେହି ବି ନାହାନ୍ତି? ବୁଢ଼ୀ ପାରା କାନ୍ଦିବାକୁ ଲାଗିଲା। ମୋ ପୁଅ, ମୋ ବୋହୂ ଆଉ ମୋ ନାତି ସମସ୍ତେ ମରିଗଲେ। ସେମାନଙ୍କର କ'ଣ ଭୁଲ ଥିଲା? ବାସ୍ ଏତିକି ଭୁଲ ଥିଲା କି ସେ କାହାର ମକାଦାନା ଖାଇ ଦେଇଥିଲେ। ଏସବୁ ଶୁଣିକି ସେମାନେ ସମସ୍ତେ ଦୁଃଖୀ ହୋଇଗଲେ। କୁକୁର ଜ୍ୱର ଏବେ ଠିକ୍ ହୋଇଯାଇଥିଲା। ସେମାନେ ସମସ୍ତେ ଫଳ ଖାଇଲେ ଆଉ ତାପରେ କଥା ହେଇ ହେଇ ଶୋଇପଡ଼ିଲେ। ଆଉ ତାପରେ ସକାଳ ହୋଇଗଲା। ଯଦି ତମ ସମସ୍ତଙ୍କର ଇଚ୍ଛା ହବ, ତାହେଲେ ତମେ ସମସ୍ତେ ମୋ ସାଙ୍ଗରେ ଏ ଘରେ ରହିପାରିବ। ତମକୁ ବହୁତ ବହୁତ ଧନ୍ୟବାଦ ବୁଢ଼ୀମା। ହେଲେ ଆମକୁ ପଡ଼ୋଶୀ ଜଙ୍ଗଲକୁ ଯିବାର ଅଛି, ସେଠି ଆମର ଆଉ ବି ସାଙ୍ଗ ଅଛନ୍ତି। ଯେତେବେଳେ ବି ଏଇ ବାଟ ଦେଇକି ଯିବ, ତାହେଲେ ଦେଖା କରିକି ଯିବ। ଯଦି ମୁଁ ବଞ୍ଚିଥିବି, ତାହେଲେ ମୋତେ ଦେଖା କରିକି ଯିବ। ସମସ୍ତେ ସେଠାରୁ ଚାଲିଗଲେ। ସେ ବୁଢ଼ୀ ପାରା ଯୋଉ ଭଲ ପାଇବା ସେମାନଙ୍କୁ ଦେଇଥିଲା, ତାକୁ ସେମାନେ କେବେ ବି ଭୁଲି ପାରିବେନି। ଶେଷରେ ସେମାନେ ତାଙ୍କ ପଡ଼ୋଶୀ ଜଙ୍ଗଲରେ ପହଞ୍ଚିଗଲେ। ସେଠି ସବୁଆଡ଼େ ଫୁଲ ହିଁ ଫୁଲ ଥିଲା ଆଉ ଫଳ ହିଁ ଫଳ ଥିଲା। ସମସ୍ତେ ବହୁତ ଖୁସିରେ ଥିଲେ। ଆପଣ ସମସ୍ତଙ୍କୁ ଏ ନୂଆ ଜଙ୍ଗଲକୁ ସ୍ୱାଗତ। କୋଉଠୁ ଆସିଛନ୍ତି ଆପଣମାନେ? ଆମେ ପଡ଼ୋଶୀ ଜଙ୍ଗଲରୁ ଆସିଛୁ।
ବହୁତ ଅସୁବିଧାରୁ ଆମେ ଆସିଛୁ। ଆମ ସମସ୍ତଙ୍କର ଘର ଭାଙ୍ଗି ଯାଇଛି। କିନ୍ତୁ ଏବେ ଆପଣମାନଙ୍କର ସବୁ ଦୁଃଖ ସରିଗଲା। ଏବେ ଏଇଠି ଆପଣମାନେ ନିଜ ଘର ତିଆରି କରିପାରିବେ, ଆଉ ଏଠି କୋଉ ଜିନିଷର ଅଭାବ ବି ନାହିଁ। ଗୋରୀ ଭଉଣୀ, ତମେ ଦେଖିଲ କେମିତି ଭଗବାନ ଆମକୁ ଅନ୍ଧାର ପରେ ଆଲୋକ ଦେଲେ? ଏବେ ଆମେ ଆମର ସବୁ ଦୁଃଖ ଭୁଲିଯିବା। ଆଉ ତାପରେ ସେମାନେ ସମସ୍ତେ ସେ ଜଙ୍ଗଲରେ ନିଜ ନିଜ ଘର ତିଆରି କରିକି ରହିବାକୁ ଲାଗିଲେ। ସେମାନେ ସମସ୍ତେ ବହୁତ ଖୁସିରେ ଥିଲେ, କାରଣ ଏବେ ତାଙ୍କର ସବୁ ଦୁଃଖ ସରିଯାଇଥିଲା।